ବ୍ଲକ ଭିତରେ ସରପଞ୍ଚଙ୍କୁ ଆକ୍ରମଣ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଗତ 17 ତାରିଖ ସଇଁତଳା ବ୍ଲକ କାର୍ଯ୍ୟାଳୟ ଭିତରେ ଡୁଙ୍ଗରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ବ୍ଲକ ଅଫିସ ଆସିଥିବା ବେଳେ ଆକ୍ରମଣ ହୋଇଥିଲା। ଏନେଇ ଗଜପତି ସାହୁ ସଇଁତଳା ଥାନାରେ ଏତଲା ଦେଇଥିଲେ। ନନ୍ଦିଘୋଷ ଟିଭିରେ ମାଡ଼ ସମୟର ଭିଜୁଆଲ ପ୍ରସାରିତ ହୋଇଥିଲା। ଘଟଣାରେ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ। ଦୁଇ ଗିରଫ ଅଭିଯୁକ୍ତ ହେଉଛନ୍ତି କଂଗ୍ରେସ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ଡ୍ରାଇଭର ଓ ଅନ୍ୟ ଜଣେ ହେଉଛନ୍ତି ସମର୍ଥକ।
ବ୍ଲକ ଅଫିସ ଭିତରେ ଥିଲା ବେଳକୁ ଦୁଇ ଜଣ ଆସିକି ତାଙ୍କୁ ଆସଲ୍ଟ କରିଥିଲେ ବୋଲିକି ଏବଂ ସେ ନେଇକି ସଇଁତଳା PS case number 341 dated 17/11/2023 under section 323, 307, 427, 294, 506, 34 ଆଇପିସିରେ ଆମେ ଗୋଟେ କେସ୍ ଲଞ୍ଚ କରିଥିଲୁ ଏବଂ ସେଇ ରିଲେଟେଡ୍ ଆଜି ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ନେମଲି କୃଷ୍ଣ ଗହିର, ସନ୍ ଅଫ୍ ବରୁଣ ଗହିର ଅଫ୍ ସ୍ୱାଧୀନପଡ଼ା, ସଇଁତଳା। ଆଉ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଲୋଚନ ଏଲାଇ ସାରଥୀ ସାହୁ, ସନ୍ ଅଫ୍ ଧନପତି ସାହୁ, ଗୋପବନ୍ଧୁପଡ଼ା, ସଇଁତଳା ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।